ଚାଷୀମାନଙ୍କ ପ୍ରତି ଅବହେଳା କରୁଛନ୍ତି।
ପ୍ରଡ୍ୟୁସିଂ ଷ୍ଟେଟ୍ ହିସାବରେ ଧାନ ଚାଉଳରେ ଉଭା ହେଇଛି ଏବଂ ତାକୁ ଆଜି ଚାଷୀ ଭାଇମାନେ 18 ଲକ୍ଷ ମେଟ୍ରିକ ଟନ୍ ବଦଳରେ 4 ଲକ୍ଷ ମେଟ୍ରିକ ଟନ୍।
ସାଧାରଣ ଚାଷୀ ବିଜେପି ଚାହେଁନି ଚଷା ଭାଇର ଖୁସି। ବିଜେପି ସରକାରର ସାଂଘାତିକ ଷଡ଼ଯନ୍ତ୍ର, ଚାଷୀ ହେଉଛନ୍ତି ଏଠି ହନ୍ତସନ୍ତ। କିଣିବାକୁ ଚାଷୀଙ୍କ ଧାନ କେନ୍ଦ୍ରର ନାହିଁ ଆଦୌ ମନ। ପ୍ରଥମେ କାଟିଲେ, ତାପରେ ଗର୍ଜିଲେ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ ଗର୍ଜି ଉଠିଲା ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବଙ୍କ ଚାଉଳ କାଟିବା ଓ ଧାନ କିଣା ବଜେଟ୍ କମାଇବା ଭଳି ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ କରିଛି ଆଜି ବିଜୁ ଜନତା ଦଳ।
ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ।
Finance Commission has clearly said no special status can be given. And that is the reason why there are other demands from many other states on special status, like for instance Andhra and Telangana, which during the bifurcation was the special status was considered. But the Finance Commission's clear opinion was no more finance, no more special status category.
ଆଉ ବିଜେଡିକୁ ମଧ୍ୟ ପ୍ରତିବାଦ କରି ବିଜେପି ଗର୍ଜି ଉଠିଛି। ଅନ୍ୟପଟେ କେନ୍ଦ୍ର ଗରିବ ଅନ୍ନ ଯୋଜନାକୁ ନେଇ ସାରା ରାଜ୍ୟରେ ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ତାର ଶୋଭାଯାତ୍ରା ଆରମ୍ଭ କରିଛି। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି।
ଦେଖନ୍ତୁ, କେନ୍ଦ୍ର ସରକାର, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କ ପ୍ରତି ଅବହେଳା କରୁଛନ୍ତି ଏବଂ ଗରିବ ଲୋକଙ୍କ ପେଟକୁ ଲାତ ମାରିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଲେଖାଁ ଚାଉଳ କାଟି ଦେଇଛନ୍ତି ପର ହେଡ଼୍ ଯେଉଁଟା ମିଳୁଥିଲା କୋଭିଡ଼ ବେଳେ, ଏବଂ ଯେଉଁ ଧାନ କିଣାରେ ଯେଉଁ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବଜେଟରେ କମେଇ ଦେଇଛନ୍ତି, ସେଥିପାଇଁ ଆମେ ଚାନ୍ଦବାଲି ବିଜୁ ଜନତା ଦଳ ତରଫରୁ ଆଜି ଚାନ୍ଦବାଲି ତହସିଲ ସାମ୍ନାରେ ଧାରଣା ଦିଆଯାଇଛି।
ତେବେ ଏହି ଧାରଣାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସମେତ ଚାନ୍ଦବାଲି ବିଜୁ ଜନତା ଦଳର ଯୁବ ଏବଂ ବରିଷ୍ଠ ନେତୃତ୍ୱ ପ୍ରମୁଖ ଯୋଗ ଦେଇଥିଲେ। ସେଠାରେ ଗରିବ ଓ ଚାଷୀ ବିରୋଧୀ ବିଜେପି ସରକାର ବିରୁଦ୍ଧରେ ଗର୍ଜିଥିଲା ବିଜୁ ଜନତା ଦଳ। ବିଜେପି ସରକାର ସାଂଘାତିକ ଷଡ଼ଯନ୍ତ୍ରରେ ଚାଷୀ ହେଉଛନ୍ତି ଏଠି ହନ୍ତସନ୍ତ।
କେନ୍ଦ୍ରର ଯେଉଁ ଗରିବ ଓ ଚାଷୀ ମାରଣ ନୀତି ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଏ ଗଣଧାରଣା। କେନ୍ଦ୍ର ଯେଉଁ ଗରିବ ପେଟକୁ ଲାତ ମାରୁଛି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଅନ୍ନ କଲ୍ୟାଣ ଯୋଜନାରେ 10 କିଲୋ ଜାଗାରେ କାଟି 5 କିଲୋ ଦେଉଛି, ଯେଉଁଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛି ଯେ 5 କିଲୋ ଚାଉଳ ଆମେ ଫ୍ରିରେ ଦେଉଛୁ କରିକି, ଆଜି ଯେଉଁ ଗରିବ ମୁହଁରେ ଯେଉଁ ଦୁଃଖ ଆସିଛି।
ତେବେ ଆଗାମୀ 15 ଦିନ ମଧ୍ୟରେ କେନ୍ଦ୍ର ସରକାର ଏହାର ପ୍ରତିକାର ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ।